5 ବର୍ଷରେ 50,000 ଟଙ୍କା ଯେତେବେଳେ ଦିଆଯିବା କଥା ରାଜ୍ୟ ସରକାର ଘୋଷଣା କରିଛନ୍ତି, ଠିକ୍ ସେତିକି ବେଳେ ସମସ୍ତଙ୍କ ମନରେ ଅର୍ଥାତ୍ ହିତାଧିକାରୀଙ୍କ ମନରେ ଏ ଉତ୍କଣ୍ଠା ବଢ଼ିସାରିଛି। କିନ୍ତୁ କେମିତି ପାଇବେ ଟଙ୍କା, କିଏ କଟିବେ, କିଏ ପାଇବେ, ତାକୁ ନେଇ ମଧ୍ୟ ଏବେ ଏଇ ପୁରା ତଥ୍ୟ ଆସିବା ପରେ ବି କିଛିଟା ଦ୍ୱନ୍ଦ୍ୱ ସମସ୍ତଙ୍କ ମନକୁ ଆସୁଛି, ଯେଉଁ ଦ୍ୱନ୍ଦ୍ୱ ଆମେ ଦୂର କରିବା, ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ସାଂସଦ ସୁଲତା ଦେଓ ମ୍ୟାଡାମ ଅଛନ୍ତି ଏବଂ ଆମ ସହିତ ଭାରତୀୟ ଜନତା ପାର୍ଟିର ନେତ୍ରୀ କୁସୁମ ଟେଟେ ମ୍ୟାଡାମ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। କୁସୁମ ଟେଟେଙ୍କ ଠାରୁ ଆରମ୍ଭ କରିବା। ମ୍ୟାଡାମ, ଯୋଜନା ନେଇ ପୁରା ତଥ୍ୟ ଆଜି ସାମ୍ନାକୁ ଆସିଲା, କିନ୍ତୁ କିଛି ଦ୍ୱନ୍ଦ୍ୱ ଏବେ ମଧ୍ୟ ଥିବା ଭଳି ଅନୁମାନ କରାଯାଉଛି।
ଦେଖନ୍ତୁ, ଏଟା କୌଣସି ଦ୍ୱନ୍ଦ୍ୱ ତ ଜଣା ପଡୁନାହିଁ। ସିଧା ସିଧା ଆପଣଙ୍କ ଏଇ କନକ ଟିଭି ମାଧ୍ୟମରେ ବି ତାର କୋଉ ଭଳିଆ ଅନଲାଇନ କରାହବ କିମ୍ବା କୋଉ ଭଳିଆ ତାକୁ ଫର୍ମ ଭରା ହବ, ତା ପାଇଁ ପୁରା ସିଧା ସିଧା ଲେଖା ହେଇଯାଇଛି ଟିକି ନିଖି କରିକି। ତ ସେ ଜାଗାରେ ଦ୍ୱନ୍ଦ୍ୱ ଦେଖା ଯାଉନି ମୋ ହିସାବରେ। ଆଉ ଯଦି ବି କିଛି ବୁଝି ନ ପାରିଥିଲେ ବି ଆପଣମାନଙ୍କ ମାଧ୍ୟମରୁ ହଉ କିମ୍ବା
ମ୍ୟାଡାମ, ଫର୍ମକୁ ନେଇ ନୁହେଁ, କିନ୍ତୁ ଯେଉଁ ଯୋଜନାର ସ୍ପଷ୍ଟୀକରଣ ସାମ୍ନାକୁ ଆସିଲା, ଯେଉଁ ଯୋଗ୍ୟ ଅଯୋଗ୍ୟକୁ ନେଇ ପୁରା ତଥ୍ୟ ସାମ୍ନାକୁ ଆସିଲା, ସେଥିରେ ଦ୍ୱନ୍ଦ୍ୱ ଏଇଥିପାଇଁ କୁହାଯାଉଛି କାରଣ 21ରୁ 60 ବର୍ଷ ବୟସ ସୀମା ରହିଲା, କିନ୍ତୁ ଦ୍ୱନ୍ଦ୍ୱ ଏଇଠି ସୃଷ୍ଟି ହେଲା ଯେ ଯଦି 58 କିମ୍ବା 59 ବର୍ଷରେ ଜଣେ ମହିଳା ଏଥିରେ ସାମିଲ ହେବା ପାଇଁ ଆବେଦନ କଲେ, ଗୋଟିଏ ବର୍ଷ କିମ୍ବା 2 ବର୍ଷ ଟଙ୍କା ପାଇଲେ, ତୃତୀୟ ବର୍ଷ ବେଳକୁ ସେ ଟଙ୍କା ପାଇବାରୁ ସେ ବଞ୍ଚିତ ହେବେ କି ନାହିଁ, ସେ ନେଇ ସ୍ପଷ୍ଟତା ନାହିଁ। ଏ ପ୍ରଶ୍ନ ଆମ ମନରେ ବି ଆସୁଛି, ଏ ପ୍ରଶ୍ନ ସାଧାରଣ ମହିଳା ହିତାଧିକାରୀଙ୍କ ମନରେ ବି ଆସୁଛି। ଏହାର ଉତ୍ତର ମୁଁ ଆପଣଙ୍କ ଠାରୁ ନେବି, କିନ୍ତୁ ପ୍ରାରମ୍ଭିକ ପ୍ରତିକ୍ରିୟା ସୁଲତା ମ୍ୟାଡାମଙ୍କ ଠାରୁ ବି ନେଇଯିବା। ମ୍ୟାଡାମ, ପୁରା ଯୋଜନା ବିଷୟରେ ସ୍ପଷ୍ଟ କରିଲେ, କିନ୍ତୁ ଯେଉଁ ଦ୍ୱନ୍ଦ୍ୱ କଥା କହୁଥିଲି ତା ମଧ୍ୟ ରହିଲା। କିନ୍ତୁ 5 ବର୍ଷରେ ଇଏ 50,000 ଟଙ୍କା କ'ଣ କରିବେ ମହିଳା ବୋଲି ଆପଣ ଭାବୁଛନ୍ତି?
ଦିନ ଏଇଟା ଦିବା ସ୍ୱପ୍ନ ଥିଲା, ଦିନ ଦ୍ୱିପହରରେ ମହିଳାମାନଙ୍କୁ ଠକିଦେଲେ। ଇଏ ଗୋଟେ ମଜାକ ବନିଯାଇଛି ଯୋଜନା। ମୁଁ କାହିଁକି କହୁଛି, ଏଇଟା ଗୋଟେ ନିର୍ବାଚନୀ ଜୁମଲା ଥିଲା। ଆମେ ପଢ଼ିଛେ ଯେଉଁ ଗପ ଯେ ଯେଉଁ ବୁଢ଼ା ବାଘ ଯେମିତି କଙ୍କଣ ଧରିକି ବସିଥାଏ ନଈ କୂଳରେ, ଯେଉଁ ପୋଖରୀ ପାଖରେ, ଯେ ମୁଁ ବୁଢ଼ା ହେଇଯାଇଛି, ମୋର ଏ କଙ୍କଣ ଦରକାର ନାହିଁ, ମୋର କ'ଣ ହେବ, ମୋର ଜୀବନ ମାନେ ମୋର ତ ସରିଗଲାଣି ସମୟ, ଏଇଟା ନେଇଯାଆନ୍ତୁ, ଯିଏ ପାଖକୁ ଯିବ ତାକୁ ମୋଡ଼ିକି ଖାଇବ। ଏକ୍ଜାକ୍ଟଲି ଏ ହେଉଛି ସେ ନିର୍ବାଚନୀ ଜୁମଲା। ମହିଳାମାନେ ବୁଝିପାରିଲେନି। ମୋ ପାଖରେ ବି ଭିଡ଼ିଓ ଅଛି, ଆପଣଙ୍କ ପାଖରେ ବି ଥାଇପାରେ, ଆପଣ ଦେଖନ୍ତୁ। ଯେଉଁ ଦିଗପହଣ୍ଡିର ଯେ ବିଧାୟକ ପ୍ରାର୍ଥୀ ଥିଲେ ସିଦ୍ଧାନ୍ତ ମହାପାତ୍ର, ମୁଁ ନାଁ କହୁଛି, ସିଦ୍ଧାନ୍ତ ମହାପାତ୍ରଙ୍କର ଧର୍ମପତ୍ନୀ ମାମା ମିଶ୍ର ଯେତେବେଳେ ଯାଇକିନା କ୍ୟାମ୍ପେନ୍ କରୁଥିଲେ, ଆପଣ ଯଦି ଚଲେଇଥାନ୍ତେ ସେ ଭିଡ଼ିଓଟା, ମୁଁ ଭାବୁଛି ସାଧାରଣ ଲୋକ ଦେଖିଥାନ୍ତେ ଆଉ ଟିକେ ତାଙ୍କୁ ମଧ୍ୟ ଭଲ ଲାଗିଥାନ୍ତା, ଆପଣ କ'ଣ କହିଛନ୍ତି, ଆଜି କ'ଣ କରୁଛନ୍ତି। ସେ କହିଥିଲେ ଦୁଇଟି ଭୋଟ ପଦ୍ମ ଫୁଲରେ ଦେବେ ପ୍ରତ୍ୟେକ ମହିଳାଙ୍କୁ, ପ୍ରତ୍ୟେକ ମହିଳା ତମ ଆକାଉଣ୍ଟକୁ ଆମେ ସରକାରରେ ଆସୁ ଆସୁ ତମ ଆକାଉଣ୍ଟକୁ ଆମେ 50,000 ଟଙ୍କା ତମକୁ ପାଇବ, ସମସ୍ତେ 50,000 ଟଙ୍କା ପାଇବ, ସମସ୍ତେ 50,000 ଟଙ୍କା ପାଇବ। ସେ ଭିଡ଼ିଓଟା ବୋଧେ ଚଲେଇଥିଲା ଆଉ ଟିକେ ବେଶୀ ଭଲ ହେଇଥାନ୍ତା, ଛାଡ଼ନ୍ତୁ। କିନ୍ତୁ ଆଜି କ'ଣ ହେଲା, ମୁଁ କାହିଁକି କହୁଛି ଏ ନିର୍ବାଚନୀ ଜୁମଲା ଆଜ୍ଞା, ଇଏ ମାନେ କହନ୍ତିନି ଯେ ସବୁବେଳେ ଏମିତି କରିଛନ୍ତି ଆଜ୍ଞା, ଯେ ଆଜି 50,000 ଟଙ୍କା ଦବୁ, ଗୋଟେ ପ୍ରଥମେ ଆଗେ କହିଥିଲେ ଆମେ 50,000 ଟଙ୍କାର ଭାଉଚର ଦେଇଦେବୁ, 50,000 ଟଙ୍କା ଭାଉଚର ଆଗେ ଗୋଟେ ବର୍ଷର ଦେବା କଥା କହୁଥିଲେ, ସଂକଳ୍ପ ପତ୍ରରେ 2 ବର୍ଷରେ ଲେଖିଲେ, ତାପରେ ଆଜି ବାହାରୁଛି 5 ବର୍ଷ, ଗୋଟେ ମିନିଟ୍ ଖାଲି ମୁଁ 5 ବର୍ଷ, ତା ଦେହରେ ହଜାରେ କ୍ରାଇଟେରିଆ କଲେ କ'ଣ ନା ସବୁ ମହିଳାଙ୍କୁ ଦେଇପାରିବୁନି, ଯେଉଁ କଥା କହୁଥିଲେ ଆପଣ ଆଜି ଦେଖାଉଛନ୍ତି କୋଟିଏ ମହିଳା, ମୁଁ ଏଇଠି ଆପଣଙ୍କ ଷ୍ଟୁଡ଼ିଓରେ କହି ମୁଁ ଆଜି ଏଇଠି କହିକି ଯାଉଛି, ଆପଣଙ୍କ ଷ୍ଟୁଡ଼ିଓରେ କୌଣସି କଣ୍ଡିସନରେ କୋଟିଏ ମହିଳା ପାଇବେ ନାହିଁ।
ଏବେ 5 ବର୍ଷ କଥା କୁହାଯାଉଛି। ସେ କୋଟିଏ ମହିଳାଙ୍କ କଥାକୁ ହିଁ ଓକେ, ସେ ଯେଉଁ କୋଟିଏ ମହିଳାଙ୍କ କଥା ମ୍ୟାଡାମ ଆପଣ କହୁଛନ୍ତି, ଯେଉଁ ଦ୍ୱନ୍ଦ୍ୱ କଥା ମୁଁ କହୁଥିଲି, ଯେହେତୁ ରିଲେଟେବଲ ଅଛି ବା ସଂଯୋଗ ଅଛି ଆ ଭିତରେ, ମୁଁ ତାର ଉତ୍ତର ହୁଏତ କୁସୁମ ମ୍ୟାଡାମ ଆମକୁ ଟିକେ ଭଲ ଭାବରେ ବୁଝେଇ ଦେଇ ପାରନ୍ତି।
ଆଜି
ମ୍ୟାଡାମ, କୋଟିଏ ମହିଳାଙ୍କୁ ଏଇ ଯୋଜନାରେ ସାମିଲ କରାଯିବା କଥା କୁହାଗଲା, ସେ କୋଟିଏ ମହିଳାଙ୍କୁ କେମିତି କ୍ରାଇଟେରିଆ ସୃଷ୍ଟି କରାଗଲା, ସେମାନଙ୍କ ପାଇଁ କୋଉଠୁ ଡାଟାବେସ୍ ଆସିଲା, ସେ ନେଇ ସ୍ପଷ୍ଟୀକରଣ ଆମେ ପାଇପାରିବୁ କି? ଏବଂ ଦ୍ୱିତୀୟରେ ଯେଉଁ କୋଟିଏ ମହିଳା ଏଥିରେ ଅନ୍ତର୍ଭୁକ୍ତ ହେବା କଥା କୁହାଯାଉଛି, ଯେଉଁ ବୟସ ସୀମା କଥା ମୁଁ କହିଲି, ଯଦି ସେମାନେ ଗୋଟିଏ ବର୍ଷ ପରେ କିମ୍ବା 2 ବର୍ଷ ପରେ ସେ ସୀମାରୁ ପାର ହେଇଯାଆନ୍ତି ବା ଅଧିକ ବୟସ ହେଇଯାଏ, ସେମାନେ ଏଇ ଯୋଜନାରୁ ବାଦ ପଡ଼ିବେନି ତ? ତାର ସ୍ପଷ୍ଟୀକରଣ ଇଏ ପୁରା ତଥ୍ୟରେ ନାହିଁ।
ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ ଜୁମଲା କଥା କହୁଛନ୍ତି, ମୁଁ ପଦେ କହିଦିଏ, ସେମାନେ 25 ବର୍ଷ ଧରି ରହିଥିଲେ, ସେମାନେ ଜୁମଲା କରି କରି ଆସିଛନ୍ତି। ବିଜେପି ସରକାର ଏଟା ପ୍ରଥମ ଆସିଛି, ତ କୋଉ ହିସାବରେ ଜୁମଲା ହେଲା? ସେମାନେ ଯୋଉ ପିଠା ଯୋଜନା, ଯୋଉ ଯୁବ ବାହିନୀ, ଆଉ କଣ କଣ ଥିଲା, ଇଏ ତ ଆଉ ଏବେ ଭୁଲି ହେଇଗଲାଣି। ସେ ସବୁ ତ ବର୍ଷ ଗଲାନି ନା 6 ମାସ ବି ଗଲା ନାହିଁ। ସେଇ ମାସରେ ଯୋଉ ପିଠା ପ୍ରୋଗ୍ରାମ କଲେ ଯେ ସେ 3000 କାହାକୁ 5000 ଦେବା କଥା, ଏସଏଚଜି ମା ଭଉଣୀ ମାନେ ପିଠା ଆଣି ଆଣି ଘରୁ ନିଜ ହଜବେଣ୍ଡର ପକେଟରୁ ଯୋଉ ଏଇ ପିଠା ବନେଇଲେ, ସେମାନେ ସେ ପଇସା ବି ପାଇଲେ ନାହିଁ। ଆଉ ଯୁବ ବାହିନୀ ତ ପୁରା ସେ ମଦୁଆ ହେଇକି ରହିଲେ, ତାଙ୍କ ମା ବାପାର ଗୋଟେ ଅଯୋଗ୍ୟ ସନ୍ତାନ ବୋଲି ଭାବିଲେ ଲାଷ୍ଟକୁ। ତ ସେ ଭଳିଆ ନ ଭାବନ୍ତୁ ଯେ ସେଇଟା ବିଜୁ ଜନତା ହିଁ ଜୁମଲା କରିପାରେ। ଆମେ ସେ ଜୁମଲା ନ ଦେଇ ପାରିବୁ ନାହିଁ। ଏଟା ମହିଳାଙ୍କ ପାଇଁ କରାହେଇଛି, ଯୋଉଟା ସୁଭଦ୍ରା, ମା ସୁଭଦ୍ରା, ଯାହାକୁ ଆମେ ଜଗନ୍ନାଥ ଠାକୁର ଏବଂ ବଳଭଦ୍ର ସୁଭଦ୍ରା ଆମେ କହୁଛୁ, ତାଙ୍କ ନାଁରେ ହିଁ କରାହେଇଛି ଆଉ ସେ ମା ଭଉଣୀଙ୍କୁ ସମ୍ମାନ ଦିଆହେଇଛି। ତ ଏଠି ଯୋଉ ଭଳି ଆପଣ ମାନେ କହୁଛନ୍ତି 1 କୋଟି ଯୋଉ ମହିଳା ପାଇବେ, ଆପଣ ଯୋଉ ଅନଲାଇନ ମାଧ୍ୟମରେ ଆପଣ ଯାଆନ୍ତୁ, ତାପରେ ଆପଣ ଜାଣିବେ ଉର୍ଦ୍ଧ୍ୱ ଅଛନ୍ତି ନା କମ ଅଛନ୍ତି, ସେମାନେ କୋଉ ଭଳିଆ ପାଇବେ। ତାର କ୍ରାଇଟେରିଆ ଆପଣ ମାନେ ଆପଣଙ୍କର ମିଡିଆ ଆମର ଏଠୁ ହିଁ ଆମେ ଦେଖିପାରୁଛୁ, କିମ୍ବା ଆପଣମାନେ ପଞ୍ଚାୟତରେ ଯାଇକି ଦେଖିପାରିବେ, ବ୍ଲକରେ ବି ଦେଖିପାରିବେ। ଆପଣମାନେ ଯୋଉ ଜାଗାରେ ବି ଆପଣଙ୍କର ଯୋଉ ନିଜର ଯୋଉ ଜନସେବା କେନ୍ଦ୍ର ଅନଲାଇନ ମାଧ୍ୟମରେ ବି ଆପଣମାନେ ଜାଣିପାରିବେ। ଏଠି ତ ସୁନ୍ଦର ଭାବରେ ପୁରା ଟିକି ନିଖି ଦେଖା ହେଇଛି, ଆପଣଙ୍କର ଗଣମାଧ୍ୟମରେ ଆମେ ଦେଖିପାରିଲୁ। ଆଉ ସେଟା କେହି
କିନ୍ତୁ ବୟସ ପାର ହେଲେ ସେମାନେ ବାଦ ପଡ଼ିବେନି ତ? ତାର ତଥ୍ୟ କିଏ ଦେବେ ମ୍ୟାଡାମ? ଯଦି ବୟସ ପାର ହେଇଗଲା, ଉଦାହରଣ ସ୍ୱରୂପ 59 ବର୍ଷ ବୟସରେ ଜଣେ ଚଳିତ ବର୍ଷ ଆବେଦନ କରିଲେ, ଆସନ୍ତା ବର୍ଷକୁ ତ 60 ପାର କରି ଯାଇଥିବେ, ଯୋଜନାରୁ ବାଦ ପଡ଼ିବେନି ତ?
ଦେଖନ୍ତୁ, ସେ 60 ହେଇଯିବ, 60 ପାଇଁ ପରା ଆଉ ଭତ୍ତା ଅଛି ତାଙ୍କର, ଯୋଉ ବୃଦ୍ଧା ଭତ୍ତା, ତ ସେଟା ସେଇ ସରକାରୀ ଯୋଜନା ପାଇବେ। ଏହା
ଆପଣ ତ ବାର୍ଦ୍ଧକ୍ୟ ଯୋଜନା 80 ବର୍ଷ କଲେ, ପୁଣି 60 ବର୍ଷ ପରେ କେମିତି ପାଇବେ?
60 ବର୍ଷ ପରେ ପୁରା ଆମର ବୃଦ୍ଧା ଭତ୍ତା ଆମେ ଦିଆଯାଉଛି। ତ 21ରୁ 60 କରାଗଲା, ସେଇଥିପାଇଁ 60ରୁ ସେମାନେ ବୃଦ୍ଧା
ବାର୍ଦ୍ଧକ୍ୟ ଭତ୍ତା ପାଇବେ। କିନ୍ତୁ ଯେଉଁ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାର ବୃଦ୍ଧି କଥା କୁହାଗଲା, ତାକୁ ଆପଣମାନେ 80 ବର୍ଷରୁ ଅଧିକ ଯେଉଁ ବୟସ୍କ ମାନେ ରହିଲେ ସେମାନଙ୍କ ପାଇଁ କଲେ। ସୁଲତା ମ୍ୟାଡାମ, କୋଟିଏ ମହିଳା ସାମିଲ ହେବେ କଥା କୁହାଗଲା। ଯଦି ଆମେ ଦେଖିବା ତେବେ ଆମର ଯେଉଁ ମହିଳା ଭୋଟର ମାନେ ରହିଛନ୍ତି, ପାଖାପାଖି 50% ସମୁଦାୟ ଭୋଟର ମାନଙ୍କ ଭିତରେ ସଂଖ୍ୟା ବୋଲି କୁହାଯାଏ। 1 କୋଟି ମହିଳା, ତାର 50% ବୋଲି ଆମେ କହିପାରିବା, ଗୋଟେ ସାମୟିକ ଆକଳନ ଯଦି ଆମେ କରୁ। ଯେଉଁ ପରିମାଣରେ ବା ଯେଉଁ ହିସାବରେ ଇଏ ବର୍ଗୀକରଣ କରାଯାଇଛି ବା ଯେଉଁ ପାରାମିଟର୍ସ ରଖାଯାଇଛି, ସେମାନେ ତ ଏଇ ଟଙ୍କା ପାଇବା ବେଳକୁ ବା ହିତାଧିକାରୀ ତାଲିକାରେ ଆସିବା ବେଳକୁ ତାର ବି ଅଧା ହେଇଯାଇଥିବ ହୁଏତ। ଇଏ ଆଶଙ୍କା ଆପଣମାନେ ପ୍ରକାଶ କରୁଛନ୍ତି।
ସ୍ୱସ୍ତିକା ମ୍ୟାଡ଼ାମ, ମୁଁ ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ତା ପୂର୍ବରୁ ମୁଁ ଖାଲି କହିଦେଉଛି, ଅପା କହୁଥିଲେ, କୁସୁମ ଟେଟେ ଅପା, ଯେ ଜୁମଲା ଗୋଟେ ଆମେ କରୁ, ଜୁମଲା ଗୋଟେ ୱାର୍ଡ଼, ଏସବୁ ଯେ ଆମେ ଏବେ ନୂଆ କରି 3 ମାସ ହେଲା ସରକାରକୁ ଆସିଛୁ। 10 ବର୍ଷ ହେଲାଣି କେନ୍ଦ୍ରରେ ସରକାର ଅଛନ୍ତି, ଆଉ 9 ବର୍ଷ ବିଜୁ ଜନତା ଦଳ ସାଙ୍ଗରେ ମିଶିକି ସରକାରରେ ଥିଲେ। ଆଉ ଯଦି 3 ମାସ କହୁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ଆମେ ଜାଣିନୁ, ସରକାର ତ ସରକାର, 3 ମାସର ସରକାର, 2 ମାସର ସରକାର, କ'ଣ ବେବି ଫୁଡ଼୍ ପଠେଇବୁ ଆମେ? 3 ମାସର ସରକାର ଯେତେ ଖାଇକି ଟିକେ ଶୀଘ୍ର ଶୀଘ୍ର ବଢ଼ିବେ। ଆଉ ଗୋଟେ କଥା, ଜୁମଲା ୱାର୍ଡ଼ ମୁଁ କହୁନି ଆଜ୍ଞା, ଆଜି ଯିଏ ତାଙ୍କର ହୋମ୍ ମିନିଷ୍ଟର ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ସିଏ ଦିନେ କହିଥିଲେ, ଇଏ ତ ଏକ ନିର୍ବାଚନୀ ଜୁମଲା ଥା। କ'ଣ ନା काला धन लाना, 15 लाख अकाउंट को जाना, 2 करोड़ नौकरी, ये सब तो एक निर्वाचनी जुमला था। ତ ମୁଁ ତ ସେଥିପାଇଁ କହିଲି ଏଇଟା ବି ନିର୍ବାଚନୀ ଜୁମଲା। ଆପଣ କୋଉ ହିସାବରେ କରୁଛନ୍ତି? ଆପଣ ନିଜେ ଏବେ କହୁଥିଲେ ଯେ ଆପଣ 3000 ଟଙ୍କା ଭତ୍ତା ଦେବା କଥା କହିଥିଲେ ପରା, କୁଆଡ଼େ ଗଲା 3000 ଟଙ୍କା ଭତ୍ତା ସମସ୍ତଙ୍କୁ? ଆପଣ ସେଠୁ ନିର୍ବାଚନ ଜିତିଗଲା ପରେ ଆପଣ କହିଲେ 80 ବର୍ଷ ପରେ ଯାଇକି ଆମେ ଦେବୁ, 80%ରୁ ଅଧିକା ଦିବ୍ୟାଙ୍ଗ ହେଲେ ଦେବୁ। କୁଆଡ଼େ ଗଲା ଆପଣଙ୍କର 300 ୟୁନିଟ୍ ମାଗଣା ବିଜୁଳି? ସିଏ ବି ଗଲା। ଇଏ ସବୁ ଆଜ୍ଞା, ମୁଁ କହିବି, ଇଏ ସବୁ ଆଜ୍ଞା ଜୁମଲା। ଇଏ ସରକାର ହିଁ ମିଛୁଆ ରାଧୁଆର ସରକାର। ଇଏ ଯେତିକି ଲୋକଙ୍କୁ ଏଇଟା ବା ପ୍ରସଙ୍ଗ ଏ ମିଛଟା ଆପଣ ଯୋଉଟା ମୁଁ କହିଲି, ମିଛଟା ହିଁ ତ ପ୍ରସଙ୍ଗ।
ଫେରିବା ମ୍ୟାଡାମ।
ପ୍ରସଙ୍ଗ କ'ଣ? ଲୋକଙ୍କୁ ଭୁଆଁ ବୁଲେଇବାଟା ତ ପ୍ରସଙ୍ଗ। ଆଜି ଯେତେବେଳେ ଆପଣ କହୁଛନ୍ତି ଆମେ ଦବୁ ଲକ୍ଷେ, ଯେତେବେଳେ ଆପଣ ଯୋଜନା ଡିକ୍ଲେୟାର କରୁଥିଲେ, ଯେତେବେଳେ ଆନାଉନ୍ସ କରୁଥିଲେ, ସେତେବେଳେ ପ୍ରତ୍ୟେକ ମହିଳାଙ୍କୁ କହିଥିଲେ। ଆମେ ସେତେବେଳେ ବି କହିଥିଲୁ ଯେ ପ୍ରତ୍ୟେକ ମହିଳାଙ୍କୁ ଦେଇପାରିବେ ନାହିଁ। କାହିଁକି? ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେଲେ 1 ଲକ୍ଷ କୋଟି ଟଙ୍କା ଦରକାର ହେବ। କିନ୍ତୁ ଓଡ଼ିଶାରେ ଡେଭଲପମେଣ୍ଟାଲ ବଜେଟର କଷ୍ଟ ଥିଲା ଜମା 20ରୁ 25 ହଜାର କୋଟି। 1 ଲକ୍ଷ ଟଙ୍କା କୋଟି କେଉଁଠୁ ଆଣିଲେ? କେଉଁଠୁ ଆଣିବେ ଆଜ୍ଞା? ଦେଖନ୍ତୁ, ଚାହିଁଲେ ଏମାନେ ସବୁ କରିପାରିଥାନ୍ତେ, ଦେଇପାରିଥାନ୍ତେ। କାହିଁକି ଆମେ ଯେଉଁ ରୟାଲ୍ଟି ଡିମାଣ୍ଡ କରୁଥିଲୁ ବାର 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 ବାର, ସେଇଟା ସେ ଦେଇନଥିଲେ। ଆଜି ସୁପ୍ରିମକୋର୍ଟ ଛାଟ ପଡ଼ିକି ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ କୋଟି ଟଙ୍କାର ରୟାଲ୍ଟି ବାବଦରେ ଆମର ଯେଉଁ ବାକିଆ ଅଛି ମିଳିବ, ଆଗକୁ ମିଳିବ।
କିନ୍ତୁ ସୁଲତା ମ୍ୟାଡାମ, ଯେଉଁ ପ୍ରକାରର ତଥ୍ୟ ଆସିଲା ସୁଭଦ୍ରାକୁ ନେଇ, ଯେତେବେଳେ ସ୍ପଷ୍ଟ ସୂଚନା ଆସିଲା, ଗାଇଡଲାଇନ ପୁରା ଆସୁଛି, କୁସୁମ ମ୍ୟାଡାମ, ସେଥିରେ ପ୍ରଥମ ଥର ଆମେ ଗୋଟେ ମାପକାଠି ଥିବା ଦେଖିବାକୁ ପାଇଲୁ ଯେ ଯଦି ହିତାଧିକାରୀ ପ୍ରକୃତରେ ହିତାଧିକାରୀ ନୁହଁ, ଆବେଦନ କରିଛନ୍ତି, ଟଙ୍କା ପାଇଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ନୁହଁ ଜଣାପଡ଼ିଲେ ଟଙ୍କା ଫେରାଇବେ। ଇଏ ବ୍ୟବସ୍ଥା ପ୍ରଥମ ଥର ଆମେ ଦେଖିବାକୁ ପାଇଲୁ, କୁସୁମ ମ୍ୟାଡାମ।
ନିଶ୍ଚୟ, ଦେଖନ୍ତୁ ଯେ ଆଗରୁ ଗାଇଡଲାଇନ ଦିଆ ହେଇଛି, ଆଉ ସେ ଭିତରୁ ଯଦି କୋଉଠି ବି ସେମିତିଆ ଯଦି ହୁଏ, ତାହେଲେ ତ ନିଶ୍ଚୟ ତାକୁ ସେଇଭଳିଆ ନିୟମ କାନୁନ ରଖା ହବ। କାହିଁକି ନା ଅନ୍ୟ ଗରିବ ଖଟିଖିଆ ସେମାନେ ବଞ୍ଚିତ ରହିଯିବେ। ଏଇଭଳିଆ ଯଦି ଅଣଦେଖା କରାହୁଏ, ତାହେଲେ ସେଟା ମାନେ ସେ ନ୍ୟାୟର ନୁହଁ। ତ ସେ ଜାଗାରେ ନିଶ୍ଚୟ ସରକାର ମାନେ ଆଖି ଆଗରେ ରଖିଛନ୍ତି ଯେ ସେ ଭଳିଆ ନ ହଉ, ଯିଏ ହକଦାର ଅଛି ସେ ହିଁ ପାଉ ଏବଂ ସେ ହିଁ ଉନ୍ନତି ହଉ। ଏହା ହିଁ ସରକାରଙ୍କର ବିଚାରଧାରାରେ ଅଛି। ଆଉ ଯାହା ବି ହଉ, ଯୋଉ ପ୍ରକାରର ଆମର ଏଟା ମା ଭଉଣୀଙ୍କୁ ଯୋଉ ସମ୍ମାନର ଦିଆଯାଉଛି, ଯୋଉଟା କି ରକ୍ଷାବନ୍ଧନରେ ଦିଆଯିବ ଏବଂ ଆପଣଙ୍କର ଅନ୍ତର୍ଜାତୀୟ ଯୋଉ ମହିଳା ଦିବସ ଅଛି ସେଦିନ 5000 ଦିଆହବ। ଏଇଭଳିଆ ବର୍ଷକ 10,000 ପର୍ଯ୍ୟନ୍ତ ସେ ମା ଭଉଣୀଙ୍କୁ ତାଙ୍କ ହାତରେ ପଡିବ ଆକାଉଣ୍ଟ ମାଧ୍ୟମରେ। ଆଉ ଏଭଳିଆ ସେଟା ଯଦି ତାଙ୍କୁ ସାହାଯ୍ୟ ସହଯୋଗ ମିଳିବ, ନିଶ୍ଚୟ ଆଗାମୀ ଦିନରେ ସେମାନେ ଉନ୍ନତି ହୋଇପାରିବେ।
ସାହାଯ୍ୟ ସହଯୋଗ କଥା ମ୍ୟାଡାମ ଆପଣ କହୁଛନ୍ତି। ସୁଲତା ମ୍ୟାଡାମ, 5 ବର୍ଷରେ 50,000 ଟଙ୍କା, ଜଣେ ମହିଳା ସ୍ୱାବଲମ୍ବୀ ହେଇପାରିବେ କି ଏତିକି ଟଙ୍କାରେ? 5 ବର୍ଷକୁ 50,000 ଟଙ୍କାରେ ସେ କଣ କରିପାରିବେ?
ମୁଁ କହିଲି ନା, ଇଏ ଗୋଟେ ମଜାକ ହେଇଗଲା, ଏଇଟା ଗୋଟେ ଥଟ୍ଟା ଆଉ ପରିହାସ ସାଙ୍ଗେ ସମାନ ହେଇଗଲା। 5 ବର୍ଷରେ 50,000, ଦୁଇଟା ପଳେଇଗଲାଣି, 5 ବର୍ଷ ଦେଇପାରିବେନି, ଦୁଇଟା ପଳେଇଗଲା। କ'ଣ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଗୋଟେ ପଳେଇଲା, ରାକ୍ଷୀ ବି ଗୋଟେ ପଳେଇଲା, ପୁଣି ଯାଇକି କ'ଣ ନାଇଁ 25 ମସିହା 2025ରୁ ଦେବେ। ଯଦି 25ରୁ ଦେଉଛନ୍ତି, 5 ବର୍ଷ ଦେଇପାରିବେନି। ଆଉ ଗୋଟେ କଥା ଆଜ୍ଞା, 5000 ଟଙ୍କା ଯଦି ଦେଉଛନ୍ତି, ଗୋଟେରେ 10,000 ଟଙ୍କା ଦେଉଛନ୍ତି, କ'ଣ ସେ ମହିଳାଟେ କରିବ ଯେ ଗୋଟେ ମାସକୁ ପଡ଼ୁଛି 833 ଟଙ୍କା, ଦିନକୁ ପଡ଼ୁଛି 27 ଟଙ୍କା। ଆଉ ଆଙ୍କ ସରକାରରେ, ଭାରତୀୟ ଜନତା ପାର୍ଟିର ସରକାରରେ ଆଜି ଆଳୁ 50, ଆଜି ପିଆଜ 55, ଆଜି ଗ୍ୟାସ୍ 900, ଆଜି ବାଇଗଣ 100, ଆଉ ତେଲ ଲୁଣ ସଂସାର କଥା ନ କହିବା ଭଲ। ଆଜ୍ଞା, କେଉଁ ହିସାବରେ ମହିଳାଟେ କେମିତି ତା ଦେହରେ କ'ଣ କରିବ? 27 ଟଙ୍କାରେ କ'ଣ କରିବ? ଯେତେବେଳେ 50,000 ଟଙ୍କା ହୁଏତ ଦେଇଥାନ୍ତେ ଏକାଥରେ, ହୁଏତ ଗୋଟେ ମହିଳା ଚିନ୍ତା କରିଥାନ୍ତା, କିଛି ଗୋଟେ କରିପାରିବ, ବିଜନେସ୍ କରିପାରିବ, କୌଣସି ଗୋଟେ ଗାଈଟେ ରଖିପାରିବ, ଛେଳିଟେ ରଖିପାରିବ, କେଉଁଠି କ'ଣ ମାନେ କେଉଁଠି ଲୋନ୍ରେ ପାୱାର ଟିଲରଟେ କରିକି ଚଲେଇ ପାରିବ, ଯେଉଁ ଯେଉଁ ବାଟରେ। କିନ୍ତୁ ଇଏ ନୁହେଁ ଆଜ୍ଞା, ମୁଁ ଆଜି ମଧ୍ୟ କହିକି ଯାଉଛି, ଇଏ ଆଜ୍ଞା, ଇଏ ମନ୍ଦିରଠୁ ମୁଖଶାଳା ବଢ଼ିଯିବ। ଆ ଦେହରେ ବି ମୋତେ କେଉଁଠି ନା କେଉଁଠି ମୋତେ ଅଲଗା ଦୁର୍ନୀତିର ହେବ ଗନ୍ଧ ଆସିଲାଣି। କାହିଁକି ଇଏ ଗୋଟେ କହିଲେଣି ଆମେ ଗୋଟେ ଡେବିଟ୍ କାର୍ଡ଼ କରିବୁ। ଭାଇ, ସେଥିରେ ଗୋଟେ ଡେବିଟ୍ କାର୍ଡ଼ କମ୍ପାନୀ ପୋଷା ହେବ, ପୁଣି ତା ପାଇଁ ପୁଣି ଆପଣଙ୍କର ସେଠି ପରସେଣ୍ଟେଜ କାଟିକି ବ୍ୟାଙ୍କ ବାଲା ରଖିବେ। ଦେଖିବେ ରୁହନ୍ତୁ, ଏ ଜିନିଷ ଆଗକୁ ମଧ୍ୟ ହେବ, ଯାହା ଜଳ ଜଳକି ଦେଖାଯାଉଛି। କାହିଁକିନା ଇଏ ବା ଗୋଟିଏ ଟଙ୍କାର ଯଦି ଗୋଟେ SMS service ହେଉଛି, ଆମର କଟୁଛି, ସାଧାରଣ ଲୋକଙ୍କର କଟୁଛି, ସିଏ ମଧ୍ୟ କଟିବ। ଆପଣ ଦେଖିଥିବେ, କାହିଁକି ମୁଁ କହୁଛି, ଗୋଟେ ଫାସ୍ଟ୍ୟାଗ୍ର ବ୍ୟବସ୍ଥା ହେଲା, ଫାସ୍ଟ୍ୟାଗ୍ରେ କଟିଲା। ଆଉ ଯଦି ଦେଖିବେ କେଉଁଠି ଏବେ ଫାସ୍ଟ୍ୟାଗ୍ ବନ୍ଦ କରିଦେବେ, ସେ କୁଆଡ଼େ ଯିବେ ସେ ଲୋକ ସବୁ? ସେଗୁଡ଼ା କହିଲେଣି ଗୋଟେ ସାଟେଲାଇଟ୍ ସାଙ୍ଗରେ ଯୋଡ଼ିବେ। ଇଏ ଆଜ୍ଞା ଖାଲି କେମିତି ରୋଜଗାରର ମାଧ୍ୟମ, ନିଜେ ବଞ୍ଚିବାର ମାଧ୍ୟମ, ଲୋକଙ୍କ ଚିନ୍ତା ନାହିଁ।
କୁସୁମ ମ୍ୟାଡାମଙ୍କଠୁ ୟାର ଉତ୍ତର ନେଇଯିବା। ସୁଲତା ମ୍ୟାଡାମ, କୁସୁମ ମ୍ୟାଡାମଙ୍କଠୁ ୟାର ଉତ୍ତର ନେଇଯିବା। ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଥିଲା, ସଂକଳ୍ପ ପତ୍ର କଥା କୁହାଯାଉ ବା ଯେଉଁ ଯୋଜନାର ସ୍ପଷ୍ଟୀକରଣର ଯେଉଁ ଚିଠି ଆସିଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି ଯେ ମହିଳାଙ୍କୁ ସେମାନଙ୍କ ଅଧିକାର ଦେବା, ସଚେତନ କରିବା, ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏହି ସୁଭଦ୍ରା ଯୋଜନା ଭାରତୀୟ ଜନତା ପାର୍ଟି ସରକାର ଆଣିଲେ। 50,000 5 ବର୍ଷରେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବେ ମହିଳା, ଏ କଥା ଆପଣ ବାସ୍ତବରେ ଭାବି ପାରୁଛନ୍ତି କି?
ଦେଖନ୍ତୁ, ସ୍ୱାବଲମ୍ବୀ କହିଲେ ଏମିତି ସ୍ୱାବଲମ୍ବୀ ଯୋଉ ତାଙ୍କର ବିଜନେସ କରିବା ପାଇଁ କହିଲେ ସେଟା ଅଲଗା ଅଛି, ଯୋଉଟା କି ଆପଣ ମାନେ ଦେଖିଥିବେ ଲୋନ ମାଧ୍ୟମରେ ତାଙ୍କୁ ଦିଆ ହଉଛି, ସେଟା ଅଲଗା।
କ'ଣ ଅଛି?
ଏଟା ତାଙ୍କୁ ରିଟର୍ନ କରିବାକୁ ପଡିବ ନାହିଁ। ସେଟା ଯୋଉଟା ଅଛି ସେଟା ତାଙ୍କର ଯୋଉ ଭଳିଆରେ ବ୍ୟାଙ୍କର ସାଙ୍ଗରେ କରିକି ତାଙ୍କର ଯୋଉ ଲୋନ ନିଆ ଅଣା ହଉଛନ୍ତି ଆଉ ସ୍ୱାବଲମ୍ବୀ ହଉଛନ୍ତି, ସେଟା ଅଛି ଅଲଗା।
ତ ଇଏ 50,000 ନେଇକି ମହିଳାମାନେ କଣ କରିବେ, କୋଉଥିରେ ଖର୍ଚ୍ଚ କରିବେ?
କିନ୍ତୁ ଏଟା ଡେଲି ବେସିସ୍ ଧରନ୍ତୁ କିମ୍ବା ତାଙ୍କର ଯୋଉ ଗୋଟେ ପର୍ବପର୍ବାଣୀ ଆସିଲା, ତାଙ୍କର ସେଇ ଖୁସି ମନେଇବା ପାଇଁ ଭଳିଆ ସେଟା ଏଇ ଯୋଜନାଟା ଦିଆ ହଉଛି।
ଓହୋ, ପାଇଦେବେ।
ଆପଣ ମାନେ ଦେଖୁଥିବେ ମହିଳା ଡେଲି ବେସିସ୍ କିମ୍ବା ମାସରେ କିଛି ନହେଲେ ବି ତେଲ, ହଳଦୀ, ସାବୁନ କରିକି ତାଙ୍କ କିଛି ନା କିଛି ଯାବତୀୟ ଥାଏ। ତା ଭିତରେ ଏକା ଟାଇମରେ ସେମାନେ 5000 ପାଇଲେ, ତ ସେ ଭିତରେ ନିଶ୍ଚୟ କିଛି ନା କିଛି କାମରେ ଏକା 5000 ପାଇଲା ବେଳକୁ କାମରେ ଲାଗିବ।
ଓକେ, ତ 6 ମାସ କୁସୁମ ମ୍ୟାଡାମ, ବର୍ଷକରେ 10,000 ହେଲେ ଆମେ 6 ମାସକୁ 5,000 ହିସାବ କରିବା। 6 ମାସକୁ 5,000 ଟଙ୍କା ଯଦି ଜଣେ ମହିଳା ପାଉଛନ୍ତି, ତାହେଲେ ସିଏ ନିଜ ପାଇଁ ଶାଢ଼ୀ କିଣିବେ, ଘର ପାଇଁ ତେଲ ଲୁଣ ସଉଦା କିଣିବେ, ସେଇଥିପାଇଁ କ'ଣ ରାଜ୍ୟ ସରକାର ସେମାନଙ୍କୁ ଖର୍ଚ୍ଚ କରିବାକୁ ଟଙ୍କା ଦେବେ? ଇଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ମଧ୍ୟ ଆମେ ନେବୁ, ଆଲୋଚନା କରିବୁ ସୁଲତା ମ୍ୟାଡାମଙ୍କ ସହିତ ମଧ୍ୟ। ତେବେ ସୁଭଦ୍ରାକୁ ଯୋଜନାକୁ ନେଇ ଯେତେବେଳେ କିଏ ଯୋଗ୍ୟ କିଏ ଅଯୋଗ୍ୟ ନେଇ ସ୍ପଷ୍ଟ କରାଯାଉଛି, ୟାର ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ମନକୁ ଆସୁଛି। ସୁଲତା ଦେଓ ଆମ ସହିତ ଅଛନ୍ତି, କୁସୁମ ଟେଟେ ମ୍ୟାଡାମ ଆମ ସହିତ ଅଛନ୍ତି। ମ୍ୟାଡାମ, ଆମେ ଆଲୋଚନା କରୁଥିଲୁ ଆପଣଙ୍କ ସହିତ, କିନ୍ତୁ ବ୍ରେକ୍ର ସମୟ ହୋଇଥିଲା ଯେ 50,000 ଟଙ୍କା ନେଇ ମହିଳା କେମିତି ଖର୍ଚ୍ଚ କରିବେ। ଆର୍ଥିକ ସ୍ୱାବଲମ୍ବୀ କଥା ଆପଣମାନେ କହୁଥିଲେ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ଯେଉଁ ତଥ୍ୟ ଆସିଲା ସେଇ ଚିଠି ମଧ୍ୟ ଆମେ ରଖିଛୁ, ସେଇ ଚିଠିରେ ମଧ୍ୟ କୁହାଗଲା ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ। ସ୍ୱାବଲମ୍ବୀ କେମିତି ହେବେ? ଆପଣ କହୁଛନ୍ତି ଆବଶ୍ୟକୀୟ ସାମଗ୍ରୀ କିଣିବେ, ତାକୁ କିଣିଲେ କଣ ଆର୍ଥିକ ସ୍ୱାବଲମ୍ବୀ ହେବେ ମହିଳା?
ଦେଖନ୍ତୁ, ପଇସା ଟଙ୍କା ଯଦି ତାଙ୍କ ହାତରେ ପଡିବ, ସେମାନେ କଣ କରିବେ ସେମାନେ ହିଁ ଜାଣନ୍ତି।
ହଁ,
ଆମେ ତ ଜାଣିପାରିବାନି ଯେ ସେ ପରିବାରରେ କଣ ଅସୁବିଧା ଅଛି।
ଆପଣ ଯୋଜନା ଆରମ୍ଭ କରିବା ପୂର୍ବରୁ ଗୋଟେ ଲକ୍ଷ୍ୟ ତ ରଖିଥିବେ।
ତ ଟଙ୍କା ପଡିଲା ମାତ୍ରକୁ ସେମାନେ ଯାହା ବି ତାଙ୍କର ଯାବତୀୟ ଦରକାର ପଡିବ ସେଟା ସେ କିଣି ପାରିବେ। ଏହା ହିଁ ସେଇ ସମୟରେ ବି କୁହାହେଇଥିଲା। ଏହା ନୁହେଁ ଯେ ପୁରା ଡାଇରେକ୍ଟ ଟୁ ଡାଇରେକ୍ଟ ସେ ବିଜନେସ କରିବେ।
ଓକେ,
ସେ ତାଙ୍କର ଯେ କୌଣସି ଜିନିଷ ବି ସେ କିଣି ପାରିବେ ଏଇ ଟଙ୍କାରେ କହିକି କୁହା ହେଇଥିଲା।
ହଁ, ପ୍ରଥମେ ଭାଉଚର କଥା କୁହାଗଲା, ତାପରେ କାର୍ଡ କଥା କୁହାଯାଉଛି।
ତ ସେଟା
ସୁଲତା ମ୍ୟାଡାମ, ଯଦି ମହିଳାଙ୍କୁ ଖର୍ଚ୍ଚ ପାଇଁ ଟଙ୍କା ରାଜ୍ୟ ସରକାର ଦେବେ, ୟାର ଆର୍ଥିକ ବୋଝ ରାଜକୋଷ ଉପରେ ପଡ଼ିବନି କି? ମହିଳା ପର୍ବପର୍ବାଣୀ ଆସିଲେ ଶାଢ଼ୀ କିଣିବେ କିମ୍ବା ପୋଷାକ କିଣିବେ, ଘର ପାଇଁ ସଉଦା କିଣିବେ କିମ୍ବା ଅନ୍ୟାନ୍ୟ ସାମଗ୍ରୀ କିଣିବେ, ତା ପାଇଁ ଆର୍ଥିକ ସ୍ୱାବଲମ୍ବୀ କରିବା ନାଁରେ ରାଜ୍ୟ ସରକାର ଟଙ୍କା ଦେବା ଠିକ କି?
ଦେଖନ୍ତୁ, ଏଇଟା ଗୋଟେ ନିହାତି ଗୋଟେ ହାସ୍ୟାସ୍ପଦ କଥା ମୋତେ ଲାଗୁଛି ଯେ ଆମେ ଏଇଟା କହିବାଟା ଗୋଟେ ମହିଳାଟାକୁ ମଧ୍ୟ ଗୋଟେ ମୁଁ କାହିଁ ଲାଗେ ମୋତେ ଛୋଟ କରିଦେଲା ଭଳିଆ। ପ୍ରତ୍ୟେକ ମହିଳାଙ୍କୁ ସ୍ୱାବଲମ୍ବୀ କରିଲେ ମୁଁ କାହିଁକି ମାନେ ଏମିତିଆ କଥା ଚିନ୍ତା ବି କରିବି ଯେ ଗୋଟେ ପଇସା ହାତ ଖର୍ଚ୍ଚ ଭଳିଆ ଦିଆହେବ ମହିଳାଙ୍କୁ ସାବୁନ ତେଲ କିଣିବା ପାଇଁ। ଇଏ କ'ଣ? ମାନେ ଆମେ ଯେଉଁ ସାଧାରଣ ଲୋକଙ୍କର ଟିକସରେ ମହିଳାଙ୍କୁ ହାତ ଖର୍ଚ୍ଚ ଦିଆହେବ, ତେଲ ସାବୁନ କିଣିବ? ଆଜ୍ଞା, ସ୍ୱାବଲମ୍ବୀ କରନ୍ତୁ। ଆମେ ସ୍ୱାବଲମ୍ବୀ କରିଥିଲୁ, କରୁଥିଲୁ ମଧ୍ୟ। ଆଉ ଯେ ଏମିତି ସ୍ୱାବଲମ୍ବୀ ହେଲେ ଜଣେ ମହିଳା ନିଜେ କେମିତି ପଇସା ରୋଜଗାର କରିପାରିବ, ତା ଘର ଚଳେଇ ପାରିବ, ନିଜେ ସାବୁନ ତେଲ କିଣିପାରିବ। ସେଇଥିପାଇଁ ଆଜ୍ଞା ଦେଖନ୍ତୁ, ମହିଳାଟିକୁ ଏମିତି କରିଥିଲୁ ଯେ ସେ ଲାପଟପ୍ ଚଲାଉଥିଲା, ସେ ଆଇପ୍ୟାଡ଼୍ ଚଲାଉଥିଲା, ଆଣ୍ଡ୍ରଏଡ଼୍ ଫୋନ୍ରେ ଫ୍ଲିପକାର୍ଟରେ ବିଜନେସ୍ କରୁଥିଲା। ତାକୁ ସେଇଠି ବଢ଼େଇବାର ଆବଶ୍ୟକତା ଥିଲା। ଯେଉଁ 50,000 ଟଙ୍କା ଆପଣ କହୁଛନ୍ତି, 5,000 ଟଙ୍କା ଲେଖା ଦେଇକିନା ଯେଉଁ କରିବେ, ତା ଦେହରେ ମୁଁ ଏବେ ମଧ୍ୟ କହିକି ଯାଉଛି, ଆପଣ ଆଉ ଥରେ ଦେଖେ ନିଜେ ଆଲୋଚନା କରିବେ, ଦେଖିବେ ମଧ୍ୟ।
ଓକେ,
ମୁଁ ଆଜି କହୁଛି ସମସ୍ତଙ୍କ ସାମ୍ନାରେ, କେତେ ହଇରାଣ ହେବେ ମହିଳାମାନେ, ପାଇବେନି। ଯାହାକୁ ଯାହା ଗୋଟେ ସେକେଣ୍ଡ ଖାଲି କହିଦିଏ, ଯାହାକୁ 59 ବର୍ଷ, ତାକୁ 60 ବର୍ଷ ହେଇଗଲା ପରେ ସିଏ ଆଉ 4 ବର୍ଷ ପାଇବନି।
ଓକେ,
ଆଉ ଯାହାକୁ 18 ବର୍ଷ ହେଇଛି, 21 ବର୍ଷ ହେଇନି, ସିଏ ପାଇବନି। ଆମେ କିଏ ଇନକମ୍ ଟ୍ୟାକ୍ସ ଦେଉଛି ସିଏ ପାଇବନି।
ସେ ପାଇବେନି, ଆଉ ପରିବାରର କିଏ ଥିଲେ ମଧ୍ୟ ପାଇବେନି।
ଶୁଣନ୍ତୁ, ସିଏ ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି ପାଇବନି, ଅଙ୍ଗନବାଡ଼ି ପାଇବେନି, ଆଶା ପାଇବେନି, ସିବିକେ
ଗୋଟେ ସଂକ୍ଷିପ୍ତ ଉତ୍ତର ନେଇଯିବା ମ୍ୟାଡାମ, ସମୟ କମ ଅଛି। କୁସୁ ମ୍ୟାଡାମ ସଂକ୍ଷିପ୍ତ,
ଦେଖନ୍ତୁ,
ପାଇବେନି, ସିଆରପି
ଓକେ,
ଏହା ମା ଭଉଣୀଙ୍କର ହିଁ
ପାଇବେନି, ଏମବିକେ ପାଇବେନି,
ସଂକ୍ଷିପ୍ତ ଉତ୍ତର କୁସୁ ମ୍ୟାଡାମ, ସଂକ୍ଷିପ୍ତ ଉତ୍ତର ଆପଣଙ୍କ
ଡିମାଣ୍ଡ ଥିଲା। ଯେତେବେଳେ
କୃଷି ମିତ୍ର ପାଇବେନି,
ଠାରୁ ନେବା ପାଇଁ ଚାହିଁବି।
ବିକଶିତ ଭାରତରେ
ସୁଲତା ମ୍ୟାଡାମ ସାରିବା, ସମୟ
ବ୍ୟାଙ୍କ ମିତ୍ର ପାଇବେନି,
ଯୋଉ ଗାଡି
କମ ଅଛି।
କେହି ପାଇବେନି ଆଜ୍ଞା।
ଚାଲୁଥିଲା, ପଞ୍ଚାୟତକୁ ଯାଉଥିଲା, ସେତେବେଳେ ମା ଭଉଣୀ ମାନେ ନିଜେ କହୁଥିଲେ ଯେ ଆମକୁ କିଛି ହାତ ଖର୍ଚ୍ଚ ଦିଆଯାଉ।
ଓକେ,
ଏହା ତାଙ୍କର ହିଁ ଡିମାଣ୍ଡ ଥିଲା। ସୁଲତା ଅପା, ଆପଣ ଯଦି ବିକଶିତ ଭାରତ କେଉଁଠି ଯଦି ଯାଇଥିବେ, ଆପଣ ତାଙ୍କର ଭିଡିଓ କ୍ଲିପ କୋଉଠି ଥିବ, ଆପଣ ନିଶ୍ଚୟ ପାଇବେ।
ଓକେ,
ଆପଣ ତାହେଲେ ସଂକଳ୍ପ ପତ୍ରରେ ଲେଖିଲେନି ଆମେ ହାତ ଖର୍ଚ୍ଚ ଦେବୁ, ଆପଣ ସ୍ୱାବଲମ୍ବୀ କଥା ଲେଖିଥିଲେ।
କାହିଁକି ନା ସେଠି ମା ଭଉଣୀ ମାନେ ନିଜେ ହିଁ ଡିମାଣ୍ଡ କରିଥିଲେ, କିନ୍ତୁ ଆପଣ ତ 25 ବର୍ଷ ଥାଇକି ମଧ୍ୟ।
ଠିକ ଅଛି। କୁସୁମ ମ୍ୟାଡାମ, ଆପଣ ଯୋଉ କଥା କହିଲେ ଯେ ଆପଣ କହୁଛନ୍ତି ପୂର୍ବ ସରକାର ଅମଳ କଥା କହୁଛନ୍ତି, ବର୍ତ୍ତମାନର କଥା କହୁଛନ୍ତି, କିନ୍ତୁ ଏବେର ସମୟରେ ଯେଉଁ ଯୋଜନା ଭାରତୀୟ ଜନତା ପାର୍ଟି କଥା କହିଥିଲା ବା ଯେଉଁ ଯୋଜନା ସଂକ୍ରାନ୍ତରେ ନିର୍ବାଚନୀ ସଭାରେ କହିଥିଲା, ଆଉ ଏବେ ଯେଉଁ ତଥ୍ୟ ଆସୁଛି ସେଥିରେ କିଛିଟା ଫରକ ଆମେ ଦେଖିବାକୁ ପାଉଛୁ ଆଉ ମନରେ ଅନେକ ପ୍ରଶ୍ନ। ଧନ୍ୟବାଦ ସୁଲତା ମ୍ୟାଡାମ ଏବଂ କୁସୁମ ମ୍ୟାଡାମ ଆପଣମାନଙ୍କର ସମୟ ଆଲୋଚନା ପାଇଁ। ଏବଂ ବଡ଼ କଥା ହେଉଛି ଯେ ତ୍ରିସ୍ତରୀୟ କମିଟି ଗଠନ କରାଯିବା କଥା କୁହାଯାଇଛି, ଯୋଜନାକୁ ରୂପରେଖ ଦେଖିବା ପାଇଁ, ଯାଞ୍ଚ କରିବା ପାଇଁ। କିଏ ରହିବେ ଜାଣିନାହୁଁ, କିନ୍ତୁ କେଉଁ ମାଧ୍ୟମରେ ଖର୍ଚ୍ଚ କରିବେ ମହିଳା ଟଙ୍କା ତା ମଧ୍ୟ ଅସ୍ପଷ୍ଟ।